ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ମକର ରାଶିର ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ, ତାପରେ ସେପାରେଟ୍ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସର ରିଡ଼ିଂ କରିବା କ'ଣ ଏ ସପ୍ତାହ ପାଇଁ ରହିଛି। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିଦେବା। ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆସିଛି Ten of Pentacles। Ten of Pentacles କେଉଁଠି ନା କେଉଁଠି ଗୋଟେ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ଯେଉଁ ଜିନିଷଟିକୁ କୁହନ୍ତି, ସେଇଟାକୁ ଶୋ କରୁଛି। ଆପଣଙ୍କୁ ମନି ୱାଇଜ୍ ବି କିଛି ବେନିଫିଟ୍ସ ମିଳିବ, ଫ୍ୟାମିଲି ବି ଆପଣଙ୍କ ସହିତ ରହିବ, ଫ୍ରେଣ୍ଡସ୍ ମାନେ ବି ଆପଣଙ୍କ ସହିତ ରହିବେ। ଆପଣଙ୍କ ରାଶି ଯେମିତି ମକର ଇଣ୍ଡିକେଟ୍ କରେ କି ଫ୍ରେଣ୍ଡ ବାଲା ଗୋଟେ ଆଟମୋସ୍ଫିୟର, ସେମିତି ଏ ସପ୍ତାହର ଫାର୍ଷ୍ଟ ହାଫ୍ରେ ରହିବ। ତାପରେ ଆସୁଛି ଆପଣଙ୍କ Six of Pentacles। Six of Pentacles indicate କରୁଛି କି ଆପଣ ମନି ରିଲେଟେଡ୍ କୌଣସି ସିନିୟର ଲୋକ, ଆପଣଙ୍କ ବାପା ମା ହୁଅନ୍ତୁ କି କୌଣସି ଗୋଟେ ହାୟର ଅଥରିଟିର ଲୋକଙ୍କ ଠାରୁ ଆପଣ ମନି ୱାଇଜ୍ ବେନିଫିଟ୍ ପାଇପାରିବେ। କିନ୍ତୁ ଏଣ୍ଡ ଆଡ଼କୁ ଆପଣ ନିଜ କର୍ମ ଓରିଏଣ୍ଟେଡ୍ ଟିକେ ବେଶୀ ଫୋକସ୍ ହେଇଯିବେ, କାହିଁକି ନା ନାଇଟ୍ ଅଫ୍ ସୋର୍ଡସ୍ ଟିକେ କୌଣସି ପ୍ରକାର ଷ୍ଟ୍ରଗଲ୍ ଆପଣଙ୍କ ଲାଇଫ୍ରେ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହେବାର ଦେଖାଯାଉଛି, ତ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ମକର ରାଶିର ଲଭ୍ ଲାଇଫ୍ କ'ଣ କେମିତି ରହୁଛି। ମକର ରାଶି, ଆପଣଙ୍କର ଫାର୍ଷ୍ଟରେ ଆସିଛି ଚାରିୟଟ୍ କାର୍ଡ଼, ତାପରେ କୁଇନ୍ ଅଫ୍ ସୋର୍ଡସ୍ ଆସିଛି, ତାପରେ ଫୋର୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଏଇ ଲଭ୍ ଲାଇଫ୍ ସେମାନଙ୍କ ପାଇଁ ବି ଆପ୍ଲିକେବଲ୍ ରହିବ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ବି କରୁଛନ୍ତି। ଆପଣଙ୍କୁ ପ୍ରଥମେ ନିଜ ଯାହା ବି ଆପଣ ରିଲେସନ୍ ହଉ କି ପାର୍ଟନରସିପ୍ ବିଜନେସ୍ ହଉ, ଆପଣଙ୍କୁ ବାଲାନ୍ସିଂ ସ୍କିଲ୍ଟା ଶିଖିବାକୁ ପଡ଼ିବ। ଚାରିୟଟ୍ କାର୍ଡ଼ ଇଣ୍ଡିକେଟ୍ କରେ କେଉଁଠି ନା କେଉଁଠି ଆପଣ ଯଦି ଚାହିଁବେ, ଆଞ୍ଜେଲ୍ସ ମାନଙ୍କ ବ୍ଲେସିଂସ୍ ଥ୍ରୋରୁ ତାକୁ ଆପଣ ବାଲାନ୍ସ ଆଉଟ୍ କରିପାରିବେ। ତା ସହିତ ଆସିଛି କୁଇନ୍ ଅଫ୍ ସୋର୍ଡସ୍ ବାଲା କାର୍ଡ଼। କୁଇନ୍ ଅଫ୍ ସୋର୍ଡସ୍ ବାଲା ଇଣ୍ଡିକେଟ୍ କରୁଛି କି ଏ ସପ୍ତାହରେ ଆପଣଙ୍କ ଲଭ୍ ଲାଇଫ୍ ଟିକେ ଷ୍ଟ୍ରେସଫୁଲ୍ ରହିବ। ଆପଣ ତାକୁ ବାଲାନ୍ସ ଆଉଟ୍ କରନ୍ତୁ, ଇଚ୍ ଅଦର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ କି ବସିକି ସର୍ଟ ଆଉଟ୍ କରନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି, ପାର୍ଟନରସିପ୍ ବିଜନେସ୍ ହଉ କି ଲଭ୍ ଲାଇଫ୍ ହଉ। କାହିଁକିନା ତା ସହିତ କମ୍ବିନେସନରେ ଆସିଛି ଆମର ଫୋର୍ ଅଫ୍ ପେଣ୍ଟାକିଲ୍ସ। ଲାଗୁଛି କି ଆପଣ କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ବାଉଣ୍ଡରୀ, ଆପଣ ନିଜକୁ ନିଜ କଣ୍ଟ୍ରୋଲ କରୁଛନ୍ତି। ନାଇଁ ନାଇଁ, ସିଏ ଆଗ କହୁ, ମୁଁ କାହିଁ କହିବି? ସିଏ ଆଗ ଏଇଟାକୁ କରୁ, ମୁଁ କାହିଁକି କରିବି? ତ ଯେଉଁମାନେ ବିଜନେସ୍ରେ ଅଛନ୍ତି, ନାଇଁ ନାଇଁ, ମୁଁ ଏତେ ଏତେ କାମ କଲି, ସିଏ କାହିଁ ଏତେ କାମ କରୁନି? ତ ଏଇ ପ୍ରକାର ମେଣ୍ଟାଲିଟି କେଉଁଠି ନା କେଉଁଠି ଆପଣଙ୍କର ଏ ସପ୍ତାହରେ ଦେଖିବାକୁ ମିଳୁଛି। ତ ନିଜ ଆଡ଼ୁ ଆପଣ କିଛିଟା ଷ୍ଟେପ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଜାଣିବା ମକର ରାଶିର ହେଲ୍ଥ କେମିତି ରହୁଛି, ଓଭରଅଲ୍ ହେଲ୍ଥ ଏ ସପ୍ତାହରେ। ମକର ରାଶି, ଆପଣ ଏ ସପ୍ତାହର ଫାର୍ଷ୍ଟରେ ଟିକେ ଷ୍ଟ୍ରେସଫୁଲ୍ ରହିବେ, କାହିଁକିନା ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଆପଣଙ୍କୁ ସବୁ ପ୍ରକାର ଟେନସନ୍ ଆପଣଙ୍କ ପାଖକୁ ଆସିବ, ଫ୍ୟାମିଲି ଟେନସନ୍। ଏଇଟା ଦେଖନ୍ତୁ କେମିତି ସୋର୍ଡସ୍ ସବୁ ପ୍ରକାର ପଶିଛି। ତ ଫ୍ୟାମିଲି ଟେନସନ୍ ହଉ, କ୍ୟାରିୟର ଟେନସନ୍ ହଉ, ଲଭ୍ ଟେନସନ୍ ହଉ, ଏ ସପ୍ତାହର ଫାର୍ଷ୍ଟରେ ଆପଣଙ୍କୁ ସବୁ ଜିନିଷ ଘେରିକି ରହିବ। କିନ୍ତୁ ଆପଣଙ୍କୁ ଏଠି ଇଣ୍ଡିକେସନ୍ ବି ଆସିଛି କି କୁଇନ୍ ଅଫ୍ କପ୍ସ ଆମର ଆସିଛି। କୁଇନ୍ ଅଫ୍ କପ୍ସ ଇଣ୍ଡିକେଟ୍ କରେ କି ଆପଣ ଇମୋସନାଲି ବାଲାନ୍ସଡ ରୁହନ୍ତୁ, ଇମୋସନାଲି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଏଠି କୁଇନ୍ ଅଫ୍ କପ୍ସ ମିନିଂ ହିଁ ସେଇଆ ଆପଣଙ୍କ କାର୍ଡ଼ ଅନୁସାରେ ପଳେଇ ଆସିଛି କି ଷ୍ଟ୍ରଗଲ୍ ତ ଆସିବ ମଣିଷ ଲାଇଫରେ, କିନ୍ତୁ ଆପଣଙ୍କୁ ଷ୍ଟ୍ରେନ୍ଥ ରଖିବାକୁ ପଡ଼ିବ। ତା ସହିତ କମ୍ବିନେସନରେ ଏଠି ଷ୍ଟ୍ରେନ୍ଥ କାର୍ଡ଼ ବି ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଗୋଟେ ମାନେ ଯାହା ହେଇଛି ହେଇଛି, ତାକୁ ତ କେହି ଚେଞ୍ଜ କରିପାରିବେନି ନା। ତ ନିଜ ଭିତରେ ଆପଣ ଷ୍ଟ୍ରେନ୍ଥ ରଖିକି ଆଗକୁ କଣ୍ଟିନ୍ୟୁ କରନ୍ତୁ, ଷ୍ଟ୍ରେସ୍ ନିଅନ୍ତୁନି ଏତେ, ନିଜ ହେଲ୍ଥ ପାଇଁକିନା ଧ୍ୟାନ ଦିଅନ୍ତୁ, ସବୁ ଜିନିଷ ଭଲ ହେବ। ସବୁ ଜିନିଷ ଆଞ୍ଜେଲ୍ସଙ୍କ ବ୍ଲେସିଂରେ ଆପଣଙ୍କ ସହିତ ପଜିଟିଭ୍ ହିଁ ହେବ। ବର୍ତ୍ତମାନ ଜାଣିବା ମକର ରାଶିର କ୍ୟାରିୟର କ'ଣ କେମିତି ରହିଛି। ମକର ରାଶି, ଆପଣ ଏ ସପ୍ତାହରେ ମନି ରିଲେଟେଡ୍ ବହୁତ ପ୍ରଫିଟେବଲ୍ ରହିବେ, କାହିଁକିନା ଆପଣଙ୍କ Ten of Pentacles, Six of Pentacles ଆସୁଛି ଫାଷ୍ଟ ଦୁଇଟା ହାଫ୍ରେ। ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣଙ୍କ ଫାଷ୍ଟ ହାଫ୍ରେ ଯେଉଁଟା ଟେନ୍ ଅଫ୍ ପେଣ୍ଟାକିଲ୍ସ ରହିଛି, ଆପଣ ଫ୍ୟାମିଲି ୱାଇଜ୍ ବି ବହୁତ ଖୁସି ରହିବେ, ଲୟାଲ ପର୍ସନ୍ ଆପଣଙ୍କ ଲାଇଫକୁ ଆସିବେ, ବହୁତ ହିଁ ଭଲ ଆଟମୋସ୍ଫିୟର ରହିବ ଆପଣଙ୍କ ସପ୍ତାହର ଫାଷ୍ଟ ଆଡ଼କୁ। ଆଉ ଆପଣ କୌଣସି ଯଦି ଷ୍ଟକ୍ ମାର୍କେଟ କି ବିଜନେସ୍ କୌଣସି ଜିନିଷରେ ଇନଭେଷ୍ଟ କରୁଛନ୍ତି ନିଜ କ୍ୟାରିୟରରେ କି କୌଣସି ପ୍ରକାର ଲୋନ୍ ନେବାକୁ ଚାହୁଁଛନ୍ତି, ତ ଆପଣ ଏଠି ସଜେସନ୍ ଆସିଛି ସିକ୍ସ ଅଫ୍ ପେଣ୍ଟାକିଲ୍ସ ଥ୍ରୋରେ କି ଆପଣ କୌଣସି ସିନିୟର ଅଥରିଟି, ଏକ୍ସପର୍ଟ ଲୋକ, ଏଇମାନଙ୍କ ଆଡ଼ଭାଇସ୍ ନେଇଯିବା ଆପଣଙ୍କ ପାଇଁ ବେଟର ରହିବ। ତା ସହିତ ଆମର ଆସୁଛି Knight of Swords. Knight of Swords B indicate କରେ କି ଟିକେ ମାହୋଲଟା ଆପଣଙ୍କ କ୍ୟାରିୟର ସପ୍ତାହର ଏଣ୍ଡ ଆଡ଼କୁ ଟିକେ ଷ୍ଟ୍ରେସଫୁଲ୍ ହେଇଯିବ। ମେ ବି ଆପଣ ଜମିଜମା କିଣାକିଣି ପାଇଁ ପ୍ଲାନ୍ କରୁଥାନ୍ତି, ଷ୍ଟକ୍ ମାର୍କେଟ ପାଇଁ ପ୍ଲାନ୍ କରୁଛନ୍ତି, କିନ୍ତୁ ବଡ଼ମାନଙ୍କ ସଜେସନ୍ ନେଇକି ଆଗକୁ ବଢ଼ନ୍ତୁ। ଲାଇଫ୍ରେ ଷ୍ଟ୍ରେସ୍ ତ ଆସିବ, କିନ୍ତୁ ଷ୍ଟ୍ରେସ୍ ସହିତ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ଆଞ୍ଜେଲ୍ସ ମାନେ ବ୍ଲେସିଂସ୍ କରନ୍ତୁ। ବର୍ତ୍ତମାନ ଜାଣିବା ଫାଇନାନ୍ସ କ'ଣ କେମିତି ଓଭରଅଲ୍ ରହୁଛି। ଫାଇନାନ୍ସ ଆପଣଙ୍କର ବହୁତ ହି ଭଲ ଅଛି, କାହିଁକିନା ଆପଣଙ୍କର ଏଠି ଆସିଛି King of Cups. King of Cups ଗୋଟେ ଇଣ୍ଡିକେଟ୍ କରେ fully stable, balanced, name fame ବାଲା, ଏମିତି ବାଲା ଗୋଟେ ଅଥରିଟିକୁ ଇଣ୍ଡିକେଟ୍ କରେ। କୁଇନ୍ ଅଫ୍ ୱାନ୍ଡସ୍ କାମ ଓରିଏଣ୍ଟେଡ୍, ବହୁତ ହିଁ ବେଷ୍ଟ କାର୍ଡ଼ ହେଉଛି କୁଇନ୍ ଅଫ୍ ୱାନ୍ଡସ୍। ତା ସହିତ ଆସିଛି କମ୍ବିନେସନରେ ମ୍ୟାଜିସିଆନ୍ କାର୍ଡ଼। ଓଭରଅଲ୍ ସପ୍ତାହରେ ବହୁତ ହି ଭଲ ଅଛି। ଆପଣ ଯଦି ମନି ରିଲେଟେଡ୍ କିଛି ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି, ଆରାମସେ ବିଗିନିଂ କରନ୍ତୁ। ଯେକୌଣସି ବି ମନି ସୋର୍ସର ଆପଣ ମେଥଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି କି ଯାହା ବି ମନି ରିଲେଟେଡ୍, ଆପଣ ଏ ସପ୍ତାହରେ ଯେକୌଣସି ଷ୍ଟେପ୍ ନେବେ, ପ୍ରଫିଟେବଲ୍ ରହିବ। କାହିଁକିନା ଯାହା ବି କିଙ୍ଗ ଅଫ୍ କପ୍ସ ନିଜ ଭିତରେ ଇମୋସନାଲି ବାଲାନ୍ସ, ନେମ୍ ଫେମ୍ ଏସବୁର card, Queen of Wands କର୍ମ ରିଲେଟେଡ୍ ଷ୍ଟାବିଲିଟିର କାର୍ଡ଼, ଆଉ ମ୍ୟାଜିସିଆନ୍ କାର୍ଡ଼ ଗୋଟେ ଏକ୍ସପର୍ଟିସ୍ର କାର୍ଡ଼ ହେଉଛି ମ୍ୟାଜିସିଆନ୍ କାର୍ଡ଼। ତ ସବୁ ଫିଲ୍ଡରେ ଆପଣଙ୍କର ପଜିଟିଭ୍ ଆସିଛି। ଏ ସପ୍ତାହଟି ଆପଣଙ୍କ ପାଇଁ ଓଭରଅଲି ତ ଭଲ ଅଛି। ଭଗବାନ ଆପଣଙ୍କୁ ବ୍ଲେସିଂ କରନ୍ତୁ। ଧନ୍ୟବାଦ।